ଧନୁଯାତ୍ରା 3 ତାରିଖ ହେବା, ତାର 2 ଦିନ ପୂର୍ବରୁ ଆଜି ନୂଆ ବରଷରେ ରଙ୍ଗୋଲି ପ୍ରତିଯୋଗିତା ହେଲା। ବହୁତ ଖୁସିର କଥା ଯେ ଆଜି 66ଟା ଟ୍ରୁପ୍ ଆଉ ଜିଲ୍ଲା ବାହାରୁ ବି, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲାରୁ ବି ଆଜି ବିଭିନ୍ନ ଆମର ଆର୍ଟିଷ୍ଟ ମାନେ ଆସିକିରି ଏ ଜାଗାରେ ଭାଗ ନେଇଥିଲେ। 570 ଜଣ ଆମର ଆର୍ଟିଷ୍ଟ ଏ ଜାଗାରେ ଭାଗ ନେଇଥିଲେ। ଆଉ ଦେଖୁନ୍, କେତେ ବଢ଼ିଆ ଛୁଆମାନେ ଆଜି ଏ ଜାଗାରେ ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇକିରି ଆଜି ଆର୍ଟ କରିଛନ୍। ପୁରା କୃଷ୍ଣଙ୍କର ଚରିତ୍ର, ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର, ମହାରାଜ କଂସଙ୍କର ଚରିତ୍ର ଏବଂ ଧନୁଯାତ୍ରାର ବିଭିନ୍ନ ଚରିତ୍ରକେ ନେଇକିରି ଆଜି ଏ ଜାଗାରେ ରଙ୍ଗୋଲି ପ୍ରତିଯୋଗିତା ହେଇଛେ। ବହୁତ ସୁନ୍ଦର ହେଇଛେ। ଆଉ ଇ ମାଧ୍ୟମରେ ଆମେ ଲୋକମାନଙ୍କୁ ଆଜିଠାରୁ ଗୋଟେ ନ୍ୟୁତା ବି ଦେଉଛୁ ଯେ 3 ତାରିଖରେ ହେବା, ସମସ୍ତେ ବରଗଡ଼କେ ଆସ ବୋଲିକିରି। 8, 9, 10 3 ଦିନ ପ୍ରବାସୀ ଭାରତୀୟମାନଙ୍କର ତ ମିଟିଂ ଅଛି, ଏଇ ସମ୍ମିଳନୀ ଅଛି ଭୁବନେଶ୍ୱରରେ। ତାରପରେ 11 କିମ୍ବା 12, ଏ 2 ଦିନ ଭିତରେ କେନ୍ସି ବି ଗୋଟେ ଡେଟ୍ରେ ସେ ନିଶ୍ଚିତ ଭାବରେ ବରଗଡ଼ ଆସିବେ। ଦେଖନ୍ତୁ, ସରକାରୀ ଅନୁଦାନ ଗୋଟେ ରାଜ୍ୟ ସରକାର କହିଛନ୍ ଯେ ଅର୍ଥର ଅଭାବ ରହିବ ନାହିଁ। ବିଗତ ଦିନମାନଙ୍କୁ ଆମେ 10 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେଉଥିଲେ, ସେଟା ବି ମୁଇଁ ଯାହା ଶୁଣିଛେ, ସତ୍ ମିଛ ମୁଇଁ ନାଇଁ ଜାନି, ବର୍ଷେ 2 ବର୍ଷ ହେଲା ନାଇଁ ଆସୁଥାଇ ବୋଲିକିରି ହେଲା। ମୁଇଁ ଭୁଲ ବି ହେଇପାରେ, କିନ୍ତୁ ମୋର ପାଖେ ଯାହା ଖବର ଅଛି ଯେ 2-3 ବର୍ଷ ହେଲାନ ପଇସା କରୋନା ପରେ ପରେ ନାଇଁ ଆସୁଥାଇ ବୋଲିକିରି। କିନ୍ତୁ ଏଥର ସରକାର ପ୍ରୋ ଆକ୍ଟିଭ ହେଇକିରି କଲଚରାଲ ଡିପାର୍ଟମେଣ୍ଟ 50 ଲକ୍ଷ ଟଙ୍କା କମିଟିକୁ ଦେଇଛେ, ଆପଣଙ୍କର ଟୁରିଜମ ଡିପାର୍ଟମେଣ୍ଟ 50 ଲକ୍ଷ ଟଙ୍କା କମିଟିକି ଦେଇଛେ, ଆଉ ଆପଣଙ୍କର 10 ଲକ୍ଷ ଟଙ୍କା OMC, Odisha mining corporation, ସିଏ ବି ସହାୟତାର ହାତ ବଢ଼େଇଛେ। ଆଉ ବିଭିନ୍ନ ଛୋଟ ଛୋଟ ସଂସ୍ଥା ବି କିଏ ଲାଖେ 2 ଲାଖ ଏନ୍ତା ବଢ଼େଇଛନ୍। ତାରପରେ ରାଜ୍ୟ ସରକାର, ତାରପରେ ଆପଣଙ୍କର ଯେଉଁ 10-10 ହଜାର ଟଙ୍କା 170 ଏଇଟା ଖର୍ଚ୍ଚ ବି ହେଉଛି ଏବଂ ପୁରା ଓଡ଼ିଶା ସାରା ଏଲ୍ଇଡ଼ିରେ ଯେଉଁ ଖର୍ଚ୍ଚ ହେବ ସେଟା ବି ରାଜ୍ୟ ସରକାର ବହନ କରୁଛନ୍। ଆପଣଙ୍କର ବିଭିନ୍ନ ଖର୍ଚ୍ଚ ଯେଉଁଟା ଡକୁମେଣ୍ଟେସନ୍ ହେବ, ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଡକୁମେଣ୍ଟେସନ୍ରେ ନାହିଁ, ଡକୁମେଣ୍ଟେସନ୍ର ଖର୍ଚ୍ଚ, ଲାଇଭ୍ ଖର୍ଚ୍ଚ ଆଉ ବହୁତ ଖର୍ଚ୍ଚ ଅଛି। ଇଏ ସବୁ ରାଜ୍ୟ ସରକାର ବହନ କରିବେ। ତ ତାର ଏବେ ଆକଳନ କରିବାଟା ଠିକ୍ ନୁହେଁ। ମୋତେ ଲାଗୁଛି ଏସବୁ ଯଦି ଆପଣ ହିସାବ କରିବେ, ଦୁଇ ଅଢ଼େଇ ଦେଢ଼ 2 କୋଟି ଟଙ୍କା ପର୍ଯ୍ୟନ୍ତ, 2 କୋଟି ଟଙ୍କା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ହେବ। ଅଧିକା ହେଇପାରେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଇଏ ଯାତ୍ରା ସମାପ୍ତ ହେଇନି ସେ ପର୍ଯ୍ୟନ୍ତ କହିବାଟା ମୋ ପକ୍ଷରେ ଅସମ୍ଭବ।
ପ୍ରଥମେ ତ ବରଗଡ଼ ସବୁ ଜିଲ୍ଲାବାସୀଙ୍କୁ ମୁଁ ବରଗଡ଼ ପ୍ରଶାସନ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଆମର ଆସନ୍ତା 3 ତାରିଖରୁ ଯେଉଁ ଧନୁ ଯାତ୍ରା ମହୋତ୍ସବ ଯେଉଁ ଷ୍ଟାର୍ଟ ହେବାକୁ ଯାଉଛି, ସେଟା ପାଇଁ ଆଜି ଆମର ନ୍ୟୁ ଇୟର୍ ଦିନରେ ଗୋଟିଏ ରଙ୍ଗୋଲି କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ତ ସେଥିରେ ଆମର around total 56 groups participate କରିଛନ୍ତି और ଏଥିରେ ଖାଲି ବରଗଡ଼ ଜିଲ୍ଲାର ନୁହଁ, ବାହାର ଜିଲ୍ଲା ଯେମିତି ସୁନ୍ଦରଗଡ଼ରୁ ମଧ୍ୟ କିଛି ଗ୍ରୁପ୍ ଗୁଡ଼ିକ ଆସିଥିଲେ। ସେମାନେ ବହୁତ ଭଲ ଆକାରରେ ରଙ୍ଗୋଲି କରିଛନ୍ତି। ଆମେ ମଧ୍ୟ ସମସ୍ତେ ସବୁ ରଙ୍ଗୋଲି ଗୁଡ଼ିକୁ ବୁଲିକି ଦେଖିଲୁ। ତ ବହୁତ ଏଇଟା ଭଲ କଥା ଲାଗିଲା କି ମାନେ ଆମର ବରଗଡ଼ ଜିଲ୍ଲାରେ ପ୍ଲସ୍ ପାଖାପାଖି ଯେଉଁ ମାନେ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ଏତେ ଭଲ କଲାର ଟ୍ୟାଲେଣ୍ଟ ଅଛି ଆଉ ଧନୁଯାତ୍ରା ପ୍ରତି ଯେଉଁ ଲୋକମାନଙ୍କର ଏକ୍ସାଇଟମେଣ୍ଟ ଅଛି, ସେଇଟା ମଧ୍ୟ ଦେଖିକି ବହୁତ ଖୁସି ଲାଗିଲା ମୋତେ। ଆଉ ମୁଁ ବରଗଡ଼ର ସବୁ ଜିଲ୍ଲାବାସୀ ମାନଙ୍କୁ ଆହ୍ୱାନ କରିବି କି ଆମର ଯେଉଁ ଧନୁଯାତ୍ରା ହେବାକୁ ଯାଉଛି, ସେଥିରେ ସେଟା ପାଇଁ ଆମେ ବ୍ୟାପକ ହିସାବରେ ପ୍ରସ୍ତୁତି କରୁଛୁ ଆଉ ଆପଣମାନେ ନିହାତି ଏଥର ସବୁ ଜିଲ୍ଲାବାସୀ ବରଗଡ଼ ଟାଉନକୁ ଭିଜିଟ୍ କରିକି ଧନୁଯାତ୍ରା ଏଥର ଆପଣମାନେ ସାମିଲ ହୁଅନ୍ତୁ।